ଶୁଣୁନାହାନ୍ତି, ଏଇଟା ଏମିତିଆ ଦିମାକିଆ କୁକୁର। ଚାଲ, ଆତଙ୍କବାଦୀ କିଛିଟା ଥିବେ। ରାଜା ଭଳିଆ ଶୋଇଛି। ଉଠ ଭାଇ, ଉଠ ଭାଇ, ସକାଳ ଗୋଟେ କଣ୍ଟା ବାଡ଼ିବାକୁ ଦେଲେନି ମୋତେ। ତାପରେ ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଉ ଗୋଟେ ପାର୍ଟ ଆପଣମାନଙ୍କୁ ବହୁତ ଭଲ କଥା। ଇଏ ତ ଯେମିତିକି ଆପଣ ଦେଖି ସାରିଥିବେ, ଇଏ ସବୁ କମ୍ପ୍ଲିଟ୍ ହେଇଯାଇ ଫଟୋ ବି ଉଠିଯାଇଛି। ଭିତରେ ଆଉ କିଛି କାମ ବାକି ଅଛି, ଯେଉଁଟାକି ଚାଲିଛି ବର୍ତ୍ତମାନ। ପାଇପ୍ କଣ୍ଟ୍ରୋଭର୍ସି ଟିକେ ହେଇଗଲା ସେ ଏପଟ ସାଇଡ଼୍ରେ ଆଣିବା ପାଇଁ। ବର୍ତ୍ତମାନ ପାଇପ୍ ଯେଉଁ ରେଟ୍, ମୁଣ୍ଡ ଖରାପ ହେଇଯାଇଛି। ବର୍ତ୍ତମାନ ପାଇପ୍ କାମ ଆମର ଚାଲିଛି ଘର ଭିତରେ। ଖୋଲା କରୁଛି, ଏଟା ହେଲା ପରେ ଏଟା ହେବ, ବାକି ଏଟା ହେବ। ତ ଦେଖାଯାଉ ଇଏ କେତେ ଦିନ କ'ଣ ଲାଗୁଛି। ଆଉ 2-3 ଦିନ ଭିତରେ ଆମର ଇଲେକ୍ଟ୍ରିକ୍ କାମ ବି ଆରମ୍ଭ ହେଇଯିବ। ଖବର କରନ୍ତୁ, ଶୀଘ୍ର ଶୀଘ୍ର ସରିଯାଉ। ଦେଖୁଥା ନବ। ତ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ହେଉଛି ଆଜିକାର କାମ। ଆଉ ଇଏ ଦେଖାଯାଉ କାଲି ସରୁଛି କି ନାହିଁ। ଏ ବର୍ତ୍ତମାନ ସେଟଲମେଣ୍ଟ ହେଇଯାଇଛି ସବୁ କାଲି ପାଇଁକା। ତ ସେପଟେ ବି ରୋଷେଇ ଘରେ କିଛି କାମ ହେଇଥିଲା। ତ ଇଏ ହେଉଛି ରୋଷେଇ ଘର କାମ। ଇଏ ବୋଧେ କାଲି ଲାଗିବ, କାଲି ହେଇଯିବ। ତ ଦେଖାଯାଉ କ'ଣ ହେଉଛି ଆଗକୁ, ତ ଆପଣମାନେ ଦେଖୁଥାନ୍ତୁ।
The next day.
ତ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ହେଉଛି ସେକେଣ୍ଡ ଡେର କାମ। ଆଉ ଇଏ ଏକ୍ସଟ୍ରା ପାଇପ୍ କିଛି ଆସିଲା। ପାଇପ୍ର ଯେଉଁ ରେଟ୍ ବୋପା ମା, କୁହନ୍ତୁନି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ଭିତରେ କ'ଣ ସବୁ ଚାଲିଛି ଦେଖିବା। ଭିତର ପ୍ଲାନିଂ ଟିକେ ଚେଞ୍ଜ ହେଲା। ଏଥର ବର୍ତ୍ତମାନ ଯାଉଛି ଖୋଳାଖୋଳି। ଆପଣମାନେ ଦେଖୁଥାନ୍ତୁ।
2,000 years later.
ତ ଫ୍ରେଣ୍ଡସ୍, ଇଏ ଆପଣ ଦେଖିପାରୁଥିବେ, ଇଏ ଆମର ଯାହା ୱାରିଂ କାମ ସବୁ ବର୍ତ୍ତମାନ ଓଭର। ଏ ଘର ସେ ଘର ସବୁ ଓଭର। ଆଉ ବର୍ତ୍ତମାନ ଇଲେକ୍ଟ୍ରିକ୍ ପାଇପ୍ ରେଟ୍ ଇଏ ଯାହା, ଆପଣ ମୁଣ୍ଡ ଖରାପ ହେଇଯିବ, ବହୁତ ପଇସା ଭାଇ। ମାନେ ବସିକି ଫୁଲ୍ ଏନ୍ଜୟ କରୁଛନ୍ତି ଏଠି। ଏଇ ଚାଲ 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 ଚାଲ, ମାନେ କହିଲାରୁ ଶୁଣୁନାହାନ୍ତି। ଏଇଟା ଏମିତିଆ ଦିମାକିଆ କୁକୁର ଗୁରା। ଚାଲ, ଇଏ ତ ବେଶୀ ତ।
यही नहीं, अभी और सुनिए।
କୁକୁର ମାନେ ଏତେ ଜିଦିଆ କୁକୁର, ରାତି 4ଟା ତ ଧଡ଼ ଧଡ଼ କରିବେ। ଇଏ କୁକୁରଟା ପଶି ଆଇଲା।
अरे, कौन भौंक रहा है ये बदतमीज?
ଦେଖ, ଜବରଦସ୍ତି ପଶୁଛି ବା ଏ କୁକୁର। ରାତି 4ଟାରୁ ଇଏ ଶୋଇଦେବେନି।
The next day.
Morning and welcome back. ତ ବର୍ଷା ପାଇଁ ବର୍ତ୍ତମାନ କାମ ବନ୍ଦ ଅଛି। ତ ଇଏ ମୋ ଆତଙ୍କବାଦୀ କିଛିଟା ଥିବେ, କାହିଁକିନା ତାଙ୍କୁ ମୁଁ ବହୁତ ଘୋଡ଼ି ଘୋଡ଼ି ମୁଁ ପୁରା ବ୍ୟସ୍ତ ହେଇଗଲିଣି। ଇଏ ଦେଖନ୍ତୁ, ଭାଙ୍ଗି ଦେଇଛନ୍ତି। ଚାଲନ୍ତୁ ବର୍ତ୍ତମାନ ହେଇ ବର୍ତ୍ତମାନ ଆତଙ୍କବାଦୀ ମାନେ ଶୋଇଛନ୍ତି। ଏଇ ଇଆଡ଼ଟା ଅନେଇଲା। ମାନେ ଆଙ୍କୁ ମୁଁ କେତେ ମାନେ ଘଉଡ଼େଇବି, ମାନେ ମୁଁ ବି ବୁଝିପାରୁନି। ଏଇ ଏଇ, ଚାଲ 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 ଚାଲ, ସବୁ ଚାଲ ଚାଲ। ଏଇ ଗୋଟା ଗୋଟା ସବୁ ବାହାରିଲେ। ଚାଲ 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 ଚାଲ, ସବୁବେଳେ ଆସିକି କହୁଛ। ଚାଲ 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 ଚାଲ। ଏଇ ଇଏ ତ ବାବା, ଏ ପୁରା ରାଜା ଭଳିଆ ଶୋଇଛି। ଉଠ ଭାଇ, ଉଠ ଭାଇ, ସକାଳ ହେଲାଣି, ଉଠୁ। ଯିବୁ ନା ବାଡ଼ି? ହଁ, ଚାଲ ଚାଲ। ଆଉ କିଏ କୋଉଠି ପଇଛି? କେମିତି ଯାଉଛ ମୁଁ ଟିକେ ଦେଖେ। ପୁରା ଭାଙ୍ଗିକି ପୁରା ସତ୍ୟାନାଶ କରିଦେଇଛନ୍ତି। ଆଉ ଥିବେ ଯେ, ଆଉ କିଏ କୋଉଠି ଅଛ କିରେ? କୋଉଠି ଅଛନ୍ତି ଜଣାପଡ଼ୁନି। ନା, ଆଉ କେହି ନାହାନ୍ତି। ତ ମୋତେ ପୁଣି ଏଇଟାକୁ ସଜାଡ଼ିବାକୁ ପଡ଼ିବ। ତ ଏଇ ବର୍ତ୍ତମାନ ପଲସ୍ତରା କିଛି ବି ଆରମ୍ଭ ହେଇନି। ତ ବର୍ଷା ଚାଲେ ଯାହା ହେବ, ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଇଏ ଦେଖନ୍ତୁ, ସିଟ୍ ଏଠି ପୁରା ବଡ଼ ଥିଲା, ତାକୁ ଭାଙ୍ଗିକିନା ପୁରା ଦୁଇ ପିସ୍ କରିଦେଇଛନ୍ତି। ତାକୁ ମୋତେ ପୁଣି ସଜାଡ଼ିବାକୁ ପଡ଼ିବ। କୁକୁର ବି ନା ବହୁତ ହଇରାଣ କଲେଣି। ଇଏ ବର୍ତ୍ତମାନ ବର୍ଷା ଛାଡ଼ିବା ପରେ ଆଜି ଆରମ୍ଭ ହେଇଗଲା ଆମର ପଲସ୍ତରା କାମ। ଦେଖନ୍ତୁ, ବର୍ତ୍ତମାନ ଏତିକି ଚାଲିଛି କାମ। ସାଇଡ଼୍ ସିଷ୍ଟମ୍ ଓକେ, ଅନ୍ଧାର ହେଉଛି ପୁରା ଘର ତଳ। ଇଟା କାମ ଏତିକି ହେଇଛି। ଦେଖାଯାଉ ଆଜି କ'ଣ କାମ କେତେ ଯାଉଛି, ତ ଆପଣମାନେ ଦେଖୁଥାନ୍ତୁ।
The next day.
ତ ଏଠି ବର୍ତ୍ତମାନ ମୋର ସବୁ ସରିଯାଇଛି ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଜି ଯାଉଛି ଧବଳେଶ୍ୱର। ସବୁ ବର୍ଷ ଯାଏ, କିନ୍ତୁ ଏଥରକ କେହି ନାହାନ୍ତି। ମୁଁ ମଦର ସବୁ ଆଜି ଦେଇ ଘରେ ନାହିଁ। ମଦର ତାର ସବୁ ଆରେଞ୍ଜମେଣ୍ଟ କରିଦେଇଛି। ହଉ ମାମି, ଚାଲିଲି। ଗାଡ଼ି ରେଡ଼ି, ଏଥର ଗାଡ଼ିରେ ଯିବାକୁ ପଡ଼ିବ। ଗାଡ଼ିରେ ଜିନିଷପତ୍ର ଲୋଡ଼୍, ଗାଡ଼ିର ମେଜର ସିକ୍ୟୁରିଟି। ଆଉ ଚାବିଟା ଆଣ, ଚାବିଟା ଆଣ, ଯିବା। ରୁମାଲଟା। ହଉ, ବର୍ତ୍ତମାନ ବାହାରିବା, ତ ଆପଣମାନେ ଦେଖୁଥାନ୍ତୁ।
2,000 years later.
ତ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଏ ଘର କମ୍ପ୍ଲିଟ୍ 3 ଦିନ ଲାଗିଗଲା। ଇଏ ଦେଖନ୍ତୁ, ଏଇଟା ଷ୍ଟାଇଲ୍ରେ କଟା ହେଇଛି ଟିକେ ଟିକେ, ଆଉ ବାକି ସେଗୁଡ଼ା ଟିକେ ଟିକେ ଅଛି, ସେ ମରା ହେଇକି ସେଗୁଡ଼ା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଏପଟ ଯେଉଁ ଅଛି ଷ୍ଟାର୍ଟ ହେଇଯିବ ଆମର ଏଇଟା, ଏ ଘରଟା। ଦେଖିବା ଇଏ କେତେ ଦିନ ନେଉଛନ୍ତି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଭାଇ, ଘର ଖୋଲି ଖୋଲିକି ପୁରା ହାଲତ ଝାଳ ଏତିକି। ଟୋଟାଲି ଏ ଘର ଖୋଳା ସାରିଲାଣି, ଉପର ହେଉଥିଲା ବର୍ତ୍ତମାନ। ଏଇଟା କାଲି ପଡ଼ିବ ଆମର, ଢଳେଇ ପଡ଼ିବ। ତ ମୂଲିଆ ସହିତ ମୂଲିଆ ହେବାକୁ ପଡ଼ିବ। ଦେଖୁଥାନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ 5 ଦିନ ପରେ ପରଦିନଟା କାମ ହେଇଥିଲା, ଏତିକି ଜମା ହେଇଛି। ଆଉ ବର୍ତ୍ତମାନ 2 ଦିନ ହେଲାଣି କିଛି କାମ ନାହିଁ। ଏଥିପାଇଁ ମେନ୍ ଲେବର ମିଳନ୍ତି, ଏସବୁ ଖୋଳିବାକୁ କହିଥିଲେ, ଖୋଳିନାହାନ୍ତି। ତ ଆଜି ଡେଟ୍ ହେଉଛି ଅଗଷ୍ଟ 15। ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ତ ଦେଖାଯାଉ ଆମ ଘର କେବେ ସ୍ୱାଧୀନତା ପାଉଛି। ଆଉ ହର ଘର ତିରଙ୍ଗା ବି ପ୍ରୋଗ୍ରାମ୍ ସମସ୍ତେ କରୁଛନ୍ତି, ପ୍ରାୟତଃ ଜାଗାରେ ଉଡ଼ିଛି ଆଜି ତିରଙ୍ଗା। ତ ଦେଖାଯାଉ, ଆଜି ତ କହିଛନ୍ତି ଆସିବାକୁ, ଆସୁଛନ୍ତି ନା ନାହିଁ। ତ ଆପଣ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ତ ଇଏ ଫାଇନାଲି ଆଜି ବି ମିସ୍ତ୍ରୀ ଆସିଲେନି। ତ ମୁଁ ଭାବୁଛି ମୋ ପାଖରେ ସାମାନ ଯେତିକି ଯାହା ଅଛି, ଏଗୁଡ଼ା ସବୁ କାଟିଦେବି। ଦେଖାଯାଉ ଆଜି କ'ଣ କେତେ କାଟୁଛି। ତ ଅଳ୍ପ କିଛି କାଟିଛି, ମୋ ହାତ ହେଭିୟର ସିଭିୟର ପେନ୍ ହେଲାଣି। ଉଫ୍, ଦେଖାଯାଉ କ'ଣ, ଦେଖୁଥାନ୍ତୁ କ'ଣ। ତ ଇଏ ଯେଉଁ ପଥର ମୁଁ କାଟୁଥିଲି, ମାନେ ମୂଲିଆ ଆସିନାହାନ୍ତି, ମୁଁ ଏକ୍ସଟ୍ରା ମୂଲିଆ ଆଜି ହେଇଯାଇଛି। ଏତିକି କାଟିଛି, ମୋ ହାତ ଖୁଆ କ'ଣ ହେଇଗଲାଣି। ମୁଁ ଆଉ କାଟିବନି ୟାକୁ, ପଥର ତଞ୍ଛା ଯେଉଁ ବ୍ରଡ଼ ସେଇଟା ନେଲେ କାଟିବି। ତାପରେ ଏଇଟା ମୁଁ ଭାବୁଛି ଏଇଟାକୁ, ଏଇଟା ସହଜ ପାଠ ଅଛି, ଏଇଟାକୁ ମୁଁ କ୍ଲିୟର୍ କରିଦେବି। ଏ ତଳ ଫଳ ଖୋଳା ଖୋଳି ଯେଉଁ ବନ୍ଧ ପାଇଁ, ଆକୁ ମୁଁ ଭାବୁଛି ଆଜି କ୍ଲିୟର୍ କରିଦେବି। ଦେଖାଯାଉ କେତେଟା କ'ଣ କ୍ଲିୟର୍ ହେଉଛି। ତ ଘର କାମ ଭାଇ ଆପଣଙ୍କର, ଯଦି ମୂଲିଆ ସହିତ ମୂଲିଆ ହେବେ, ତାହେଲେ ପଇସା ଆପଣଙ୍କର ହିଁ ବଞ୍ଚିବ। ତ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଇଏ ମୁଁ ଖୋଳି ଅଧା ଖୋଳିଛି, ମୋ ହାତ ଫାତ ଏକଦମ ହେଇଗଲା। ତ ଇଏ ବର୍ତ୍ତମାନ କାମ ପୁରା ଷ୍ଟପ୍ ଅଛି। ମୂଲିଆ ଯେଉଁ ଭଳିଆ ଭାବରେ ଆମକୁ ନଚଉଛନ୍ତି, ମୁଣ୍ଡ ଖରାପ ହେଲାଣି। ବର୍ତ୍ତମାନ ମେନ୍ ଏ ଭିଡ଼ିଓର ମେନ୍ ମୋଟିଭ୍ ହେଉଛି, ଉପରକୁ ଚାଲନ୍ତୁ, ଗୋଟେ ଜିନିଷ ଦେଖାଉଛି। ତ ଇଏ ହେଲା ଉପର। ଯେତେବେଳେ ଆମର ଘର ଆରମ୍ଭ ହେଇଥିଲା, ଏଇଠି ଶୁଭ ପଡ଼ିବା ପାଇଁ ମୁଁ ଗୋଟା ବାନ୍ଧୁଥିଲି ଟେଣ୍ଟ ଟାଇପ୍ର। ଇଏ କ'ଣ କଲେ ନା, ଗୋଟେ କଣ୍ଟା ବାଡ଼ିବାକୁ ଦେଲେନି ମୋତେ। ତାପରେ ଆମର ମାପଚୁପ ବେଳେ ବି କଣ୍ଟା ବାଡ଼ିବାକୁ ଦେଲେନି। କିନ୍ତୁ ଏଇ ଦେଖନ୍ତୁ, ସିଏ ପୁଣି କଣ୍ଟା ବାଡ଼ିଛନ୍ତି ନା ନାହିଁ? ମୁଁ କିଛି ବି କହୁନି, ଲୋକଙ୍କ ପଡ଼ୋଶୀ କାମ କିଛି କହୁନି, କିନ୍ତୁ ଲୋକଙ୍କର ନିୟତ ଦେଖନ୍ତୁ। କ'ଣ ଆଉ କହିବି, ଏଇଟା ଏଭିଡେନ୍ସ ରହିଲା, ଭବିଷ୍ୟତ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଘର ମାନେ ପ୍ଲାଷ୍ଟର କରିବାକୁ କେତେ ସମୟ ଲାଗୁଛି। ତ ୟାଠୁ ବେଟର୍ ଆପଣ କ'ଣ କରିବେ ନା, ପ୍ଲାଷ୍ଟର ଯଦି ଘର ଆପଣ ଠିକା ଦେଉଛନ୍ତି ତ ଠିକ୍ ଅଛି, ଯଦି ଠିକ୍ ମାନେ ହାଜିରାରେ କରୁଛନ୍ତି, ଖାଲି ଢଳେଇଟାକୁ ଦେଉଛନ୍ତି, ତ ବେଟର୍ ଆପଣଙ୍କୁ ହେବ ଆପଣ ଦେଇଦିଅନ୍ତୁ, ଇଏ ଠିକା ଦେଇଦିଅନ୍ତୁ, ଢଳେଇ ମାନେ ପ୍ଲାଷ୍ଟରଟା ଠିକା ଦେଇଦିଅନ୍ତୁ, ତା'ର ରେଟ୍ ବୁଝି କାଟି କୁଟି କରି, ସେଇଟା ଆପଣମାନଙ୍କ ପାଇଁ ବହୁତ ବେଟର୍ ହେବ। ନହେଲେ ପ୍ଲାଷ୍ଟର ଆମର ମୁଁ ଟାର୍ଗେଟ୍ ରଖିଥିଲି 10ରୁ 12 ଦିନ, ଇଏ ତାକୁ କରିସାରିଲେଣି 15 ଦିନ। କ'ଣ ଆଉ କହିବି? ତ କାମ ଠିକ୍ଠାକ୍ ହେଉଛି, କିନ୍ତୁ ହାଜିରା କାମ ଆପଣ ଜାଣିଥିବେ, ମୁଁ ଆଉ କ'ଣ କହିବି?
ତ ଇଏ ସବୁ ହେଇନି, ଆଉ ଉପରେ ବି ଟିକେ କ'ଣ ବାକି ଅଛି, ସେଇଟା ଟିକେ ଟାଇମ୍ ଲାଗିବ। ଆଉ ତଥାପି ସେଇ 1ରୁ 2 ଦିନ ଭିତରେ ଏ ଲାଗୁଛି ସରିବ। ତ ଦେଖାଯାଉ କ'ଣ ହେଉଛି। ତ ଏଇ ପାର୍ଟକୁ ଆମେ ଏଇଠି ରଖିଦେବା, କାହିଁକିନା ଏ ପାର୍ଟ କେତେ ଲମ୍ବା ହେବଣି ମୋର କିଛି ଆଇଡ଼ିଆ ନାହିଁ। ତ ଦେଖା ହେବା ନେକ୍ସଟ ପାର୍ଟରେ। ନେକ୍ସଟ ପାର୍ଟ ଦେଖିବା କ'ଣ କାମ ଆରମ୍ଭ ହେଉଛି। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ ଆଉ ନେକ୍ସଟ ପାର୍ଟକୁ ୱେଟ୍ କରିଥାନ୍ତୁ। Thank you.